ଗତକାଲି ଆମେ ଏଡିଜିଙ୍କୁ ଭେଟିଥିଲୁ, ତାଙ୍କୁ ଡିଟେଲ୍ସ ଆମର ସମସ୍ତେ ଯାଇ କହିଥିଲୁ। ଆଜି ସକାଳେ ଡିଜି ମହୋଦୟ ଫୋନ୍ କରିଥିଲେ ଏବଂ ଡିଆଇଜି ସେଣ୍ଟ୍ରାଲ ରେଞ୍ଜକୁ ପଠେଇଲେ ଯେ ଯାହା ଯାହା ହେଇଛି ଘଟଣା ବିଷୟରେ ସେ ପୁଙ୍ଖାନୁପୁଙ୍ଖ ଭାବେ ବୁଝିଲେ ଏବଂ ଆମଠୁ ଯାହା ଡିଟେଲ୍ସ ହେଇଥିଲା ଲିଖିତ ଆକାରରେ ବି ଆଉଥରେ ନେଲେ ଏବଂ କହିଛନ୍ତି ଯେ ନିଶ୍ଚିନ୍ତ ଭାବେ ଯିଏ କିଏ ବି ଦୋଷୀ କରିଛନ୍ତି ନିଶ୍ଚିନ୍ତ ଭାବେ କାର୍ଯ୍ୟାନୁଷ୍ଠାନ ନେବୁ, ଆମକୁ କିଛି ସମୟ ଦିଆଯାଉ, କିଛି ସମୟ ଭିତରେ ନିଶ୍ଚିନ୍ତ ଭାବେ କାର୍ଯ୍ୟାନୁଷ୍ଠାନ ନେବୁ। କିନ୍ତୁ ଦୁର୍ଭାଗ୍ୟ କଥା, ଏ ଘଟଣାକୁ ପାଖାପାଖି 15 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଜଣେ ବି କେହି ଗିରଫ ହେଇନାହାନ୍ତି। କାଲିଠୁ ଲୋକମାନେ, ବିଶେଷ କରି ମହିଳାମାନେ ଛୁଆଙ୍କୁ ଧରିକି ଏଠି ବସିଛନ୍ତି, ରାତି ଅନିଦ୍ରା ହେଇକି ବସିଛନ୍ତି। ଆମର ବିଜୁ ଜନତା ଦଳର ଯୁବକମାନେ, ଛାତ୍ରମାନେ ବସିଛନ୍ତି, କିନ୍ତୁ ଏ ଦୁଃଖର ବିଷୟ ଏ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଇନି। ବର୍ତ୍ତମାନ ଯିଏ ଡିଆଇଜି ସିଆର୍ କହିଛନ୍ତି ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବେ ବୋଲି। ଆମେ ଏଡିଜିଙ୍କୁ ବି ଦେଇଛୁ ଏବଂ ବର୍ତ୍ତମାନ ଡିଆଇଜିଙ୍କୁ ବି ଆମେ ଦେଇସାରିଛୁ ଆଉ ଗୋଟେ କପି। ସେ ବିଷୟରେ ତ ଆପଣ ପୋଲିସକୁ ହିଁ ପଚାରି ପାରିବେ। ଯାହା ଘଟଣା ଘଟିଛି ସେ ବିଷୟରେ ଖବର ଦେବା ଆମ ଦାୟିତ୍ୱ। କ'ଣ ଦଫା ଲାଗିବ, କେମିତି କାର୍ଯ୍ୟାନୁଷ୍ଠାନ ହେବ, ସେଇଟା ସମ୍ପୂର୍ଣ୍ଣ ପୋଲିସର ଦାୟିତ୍ୱ। ସେମାନେ କହିପାରିବେ କ'ଣ ଦଫା ଲଗେଇବେ, କ'ଣ କାର୍ଯ୍ୟାନୁଷ୍ଠାନ।
କେତେ ସମୟ ମାଗିଲେ ଆଜ୍ଞା?
କହିଛନ୍ତି ଖୁବ୍ ଶୀଘ୍ର ବୋଲି। ଖୁବ୍ ଶୀଘ୍ର ଆମେ ଯାହା ଘଟଣା ଘଟିଛି ନିଶ୍ଚିନ୍ତ ଭାବେ ଆକ୍ସନ୍ ନେବୁ। ତ ସିଏ କିନ୍ତୁ ଆମର ବିଗତ ଦିନରେ ବି ଆପଣ ଦେଖିଥିବେ ଧର୍ମଶାଳାରେ ଏମିତି ବହୁତ ଘଟଣା ଘଟିଛି, କୌଣସି ବଡ଼ କାର୍ଯ୍ୟାନୁଷ୍ଠାନ ହେଇନି। ସେଥିପାଇଁ ଆମେ ସମସ୍ତେ ଏଠି ଅପେକ୍ଷା କରିଛୁ। କାଲି ବି ବସିଥିଲୁ ଏବଂ ନିଷ୍ପତ୍ତି ନେଇଛନ୍ତି ଧର୍ମଶାଳା ଲୋକ, ଯେପର୍ଯ୍ୟନ୍ତ କୌଣସି ଆକ୍ସନ୍ ହେଇନି ସେ ପର୍ଯ୍ୟନ୍ତ ଏଠି ସମସ୍ତେ ବସି ରହିବେ।